ପ୍ରବାସୀଙ୍କ ସୁବିଧା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାରା ଦେଶରେ ଫସିଥିବା ପ୍ରବାସୀମାନଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ପରିବହନ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସଡ଼କ ଏବଂ ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିଶେଷ କରି ଦୁଇଟି ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା ହେବ। ପ୍ରବାସୀମାନେ କିପରି ନିଜ ନିଜ ରାଜ୍ୟକୁ ଯିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ସୁଗମ କରିବା ପାଇଁ ମଧ୍ୟ ଆଲୋଚନା ହେବ। ଏମିତି ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ବୈଠକ ବସିବ, ନିଶ୍ଚିତ ଭାବେ ମହତ୍ୱପୂର୍ଣ୍ଣ ଅଛି। କିଭଳି ଭାବେ ଯେଭଳି ଭାବେ ଫସି ରହିଛନ୍ତି ପ୍ରବାସୀମାନେ, ସେମାନେ କେମିତି ଫେରିବେ, କ'ଣ ଆଶା କରାଯାଉଛି, ବୈଠକରୁ କ'ଣ ନିଷ୍କର୍ଷ ବାହାରିପାରେ?
ଦେଖନ୍ତୁ ସୂର୍ଯ୍ୟ, ଆଜି ଯୋଉ କେନ୍ଦ୍ର ଭୂପୃଷ୍ଠ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ରହିଛି ଭିଡିଓ କନଫରେନ୍ସିଂ ଏବଂ କେନ୍ଦ୍ର ମନ୍ତ୍ରୀ ସବୁ ରାଜ୍ୟର ପରିବହନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଲକଡାଉନ ଯଦି ଉଠୁଛି, ଲକଡାଉନ ପରବର୍ତ୍ତୀ ସ୍ଥିତିରେ କିଭଳି ଭାବରେ ପରିଚାଳନା କରାଯିବ, ପରିବହନ କ୍ଷେତ୍ରକୁ କିଭଳି ପରିଚାଳନା କରାଯିବ, ତା ସହିତ ଯଦି ବା ଯେଉଁ ରାଜ୍ୟରେ ଲକଡାଉନ ରହୁଛି ସେଠି ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଭାବରେ ପରିବହନ ହବ, ଏ କଥା ବା ଏ ପ୍ରସଙ୍ଗ ଯାହା ସୂଚନା ରହିଛି ଏ ସମ୍ପର୍କରେ ଆଲୋଚନା ହେବ। ଦ୍ୱିତୀୟ କଥା ହେଉଛି, ଯୋଉ ପ୍ରବାସୀମାନେ ଫସିକି ରହିଛନ୍ତି, ବିଭିନ୍ନ ରାଜ୍ୟକୁ ଫେରିବାକୁ ଯୋଉ ଚାହୁଁଛନ୍ତି, ଖାସ କରି ଓଡ଼ିଶାର ବି ଯୋଉ ପ୍ରବାସୀମାନେ ଅଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ଯୋଉ ଯୋଜନା କରାଯାଉଛି, ତେଣୁ କିଭଳି ଢଙ୍ଗରେ ତାଙ୍କୁ ଫେରାଇ ଅଣାଯିବ ସେ ସମ୍ପର୍କରେ ମଧ୍ୟ ଏଥିରେ ଆଲୋଚନା ହେବ। ତେଣୁ ମୁଖ୍ୟତଃ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଯେଉଁଠି କଟକଣା ନାହିଁ ସେ ସବୁ ଅଞ୍ଚଳରେ, ଯଦି 3 ତାରିଖ ପରେ ଯେଉଁଠି କୋଭିଡ ପେସେଣ୍ଟ ନାହାନ୍ତି ଯୋଉ ସବୁ ଜିଲ୍ଲାରେ, ରାଜ୍ୟର ଯୋଉ ଅଞ୍ଚଳରେ, ସେଠି ପରିବହନ ବ୍ୟବସ୍ଥା କିଭଳି ରହିବ ଏବଂ ଏଇ ଯୋଉ ପ୍ରବାସୀମାନଙ୍କୁ କିଭଳି ଓଡ଼ିଶାକୁ ଫେରାଇ ଅଣାଯିବ ତା ପାଇଁ କିଭଳି ଆପଣାଯିବ, ନୀତି ଆପଣାଯିବ, ଏସବୁ ସମ୍ପର୍କରେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଲୋଚନା କରୁଛନ୍ତି। ଏବଂ ଏ ଆଲୋଚନାରେ ତିନୋଟି ଦିଗ ଉପରେ ହିଁ ନିଷ୍କର୍ଷ ବାହାରିବ। ଯେହେତୁ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ ଆଲୋଚନା କରୁଛନ୍ତି ନୀତିନ ଗଡ଼କରୀ, ସେଥିରେ କୁହାଯାଉଛି ଲକଡାଉନ ପରବର୍ତ୍ତୀ ଅବସ୍ଥାରେ 20 ଯୋଉ ଅଛି ତା ପରବର୍ତ୍ତୀ ଅବସ୍ଥାରେ ପରିବହନ କ୍ଷେତ୍ରକୁ କିଭଳି ପରିଚାଳନା କରାଯିବ, ପ୍ରବାସୀମାନଙ୍କୁ କିଭଳି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପରିବହନ ହେବ, ଏ ତିନୋଟି ଦିଗ ଉପରେ ମୁଖ୍ୟତଃ ଆଲୋଚନା ହେଉଥିବା ସୂଚନା ମିଳିଛି। ଏବଂ ଏ ଆଲୋଚନା ପରେ ହିଁ ଯେଭଳି କୁହାଯାଉଥିଲା ଯେ କାଲି ବିଭିନ୍ନ ରାଜ୍ୟ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ଯେ ଏସଓପି ଜାରି କରାଯାଉ ପ୍ରବାସୀ ଶ୍ରମିକମାନଙ୍କ ପାଇଁ, ତେଣୁ ଆଜି ନିଶ୍ଚିତ ଭାବରେ ଏଇ ଯୋଉ ଆଲୋଚନା ଭିତରେ ଏ ନିଷ୍କର୍ଷ କିଛି ଆସିପାରେ ଏବଂ ଏ ଆଲୋଚନାରୁ ହିଁ ଏସଓପି ପୂର୍ବରୁ ଏ ଆଲୋଚନାକୁ ଆମେ କହିପାରିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ। ପ୍ରଶାନ୍ତ, ଏଠି ଗତକାଲି ଯେଭଳି କଥା ହେଉଥିଲା, ଯଦି ଓଡ଼ିଶାର ଯେଉଁ ପ୍ରବାସୀମାନେ ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି, ଯଦି ବସ୍ ପଠାଯାଉଛି ତାହେଲେ ନିଶ୍ଚିତ ଭାବେ ଏକ ବ୍ୟୟ ସାପେକ୍ଷ ଏବଂ ସୁରକ୍ଷିତ ମଧ୍ୟ ନୁହଁ। ତେଣୁ ଦାବି ଉଠୁଥିଲା ଯେ ଯଦି ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ବନ୍ଦୋବସ୍ତ କରାଯାଆନ୍ତା ହୁଏତ ଭଲ ହୁଅନ୍ତା। ତେବେ ଏ ଦିଗରେ ବିଶେଷ କିଛି ଆଗକୁ ଆଲୋଚନା ହେଇପାରେ ବୋଲି ଅନୁମାନ କରିପାରିବା କି ଆମେ?
ସୂର୍ଯ୍ୟ, ଦେଖନ୍ତୁ, ଯୋଉ ପ୍ରବାସୀ ମାନଙ୍କୁ ସ୍ଥାନାନ୍ତର କରିବା କ୍ଷେତ୍ରରେ ଆପଣ ଜାଣିଛନ୍ତି, ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ, ସେଠି ମଧ୍ୟ ଏସଓପି କଥା ଆସିଥିଲା ଏବଂ ଯାହା ସୂଚନା ଦିଆଯାଇଥିଲା ଏସଓପି କିଭଳି ରହିବ ପ୍ରବାସୀ ମାନଙ୍କୁ ସ୍ଥାନାନ୍ତର କରିବା କ୍ଷେତ୍ରରେ ସେ କଥା ଆଲୋଚନା ହେଇଥିଲା। ଯେହେତୁ ସ୍ଥାନାନ୍ତର କଥା କରାଯାଉଛି ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, ସେ ପରିବହନ କିଭଳି କରାଯିବ, ସେମାନଙ୍କୁ ଯୋଉମାନେ ଅଛନ୍ତି ସେମାନେ ସଡ଼କ ପଥରେ ଅଣାଯିବ ନା ଟ୍ରେନରେ ଅଣାଯିବ, ତେଣୁ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସଡ଼କ ପରିବହନ ଆମ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଜି ଯେତେବେଳେ ରାଜ୍ୟର ପରିବହନ ମନ୍ତ୍ରୀମାନଙ୍କ ସହିତ କେନ୍ଦ୍ର ଆଲୋଚନା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଲୋଚନା କରୁଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ବିସ୍ତୃତ ଆଲୋଚନା ହେବ, ସବୁ ରାଜ୍ୟମାନଙ୍କ ସହିତ ଆଲୋଚନା ହେବ, ମନ୍ତ୍ରୀମାନଙ୍କ ସହିତ, ଏବଂ ସେଥିରେ ଏଇ ଯୋଉ ଏସଓପି ଜାରି କରାଯିବା ପୂର୍ବରୁ ଏ ଆଲୋଚନା ନିହାତି ଭାବରେ ଗୁରୁତ୍ୱ ରଖୁଛି। ତା ସହିତ ଆପଣ ଜାଣିଛନ୍ତି, ଯଦି ଆଗକୁ କଣ୍ଟିନ୍ୟୁ କରାଯାଏ, ଲକଡାଉନ ଯଦି କଣ୍ଟିନ୍ୟୁ କରାଯାଏ ବିଭିନ୍ନ ରାଜ୍ୟରେ, ସେ ରାଜ୍ୟମାନଙ୍କ ସହିତ କିଭଳି ଭାବରେ ପରିବହନ ବ୍ୟବସ୍ଥା ରହିବ, କାରଣ ଲକଡାଉନ ଯେତିକି ଦିନ ହେଲେ ବି ବିଭିନ୍ନ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି, ତେଣୁ କୋହଳ କଟକଣାରେ କିଭଳି ଭାବରେ ପରିବହନ କରାଯିବ ସେ ନେଇକି ମଧ୍ୟ ଆଲୋଚନା ହେଇପାରେ। ଏବଂ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟର ଯୋଉ ଯୋଉ ଜିଲ୍ଲାମାନଙ୍କରେ ବିଲକୁଲ କୋଭିଡର ଆକ୍ରାନ୍ତ ସଂଖ୍ୟା ନାହାନ୍ତି ବା ସେଠି କିଛି ବେଶୀ ଆମର ଇଏ ପ୍ରଭାବ ପଡିନାହିଁ, ସେସବୁ ଜିଲ୍ଲାମାନଙ୍କୁ ଯଦି ଏମିତି କେନ୍ଦ୍ର ସରକାର ସ୍ଥିର କରନ୍ତି ଯେ ପରିବହନ ସେଠି କଟକଣା ହଟିବ, ତେଣୁ କିଭଳି ଢଙ୍ଗରେ ପରିବହନ କରାଯିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ମୁଭମେଣ୍ଟ ହେବ, ଏସବୁ ଉପରେ ଆଜି ଯୋଉ ଆଲୋଚନା ହେଉଛି ନିହାତି ଭାବରେ ଆମେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଏଥିରେ କିଛି ନିଷ୍କର୍ଷ ବାହାରିବ, ଯାହାକୁ କି ଆଧାର କରିକି ଲକଡାଉନ ପରବର୍ତ୍ତୀ ଅବସ୍ଥାରେ ପରିବହନ କ୍ଷେତ୍ରକୁ ପରିଚାଳନା କରାଯାଇ ପାରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସହ ସୂଚନା ପାଇଥିଲେ ବରିଷ୍ଠ ସଚିବ ପ୍ରଶାନ୍ତ ସ୍ୱାଇଁ, ଯେ ଆମକୁ ସୂଚନା ଦେଉଥିଲେ ଯେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏହି ବୈଠକ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ପ୍ରବାସୀମାନଙ୍କ ପାଇଁ ଏବଂ ଯେଉଁମାନେ ଆସିବାକୁ ଅଛନ୍ତି ଓଡ଼ିଶାକୁ ଏବଂ ସଡ଼କ ପରିବହନ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଆଶା କରିବା ଏବଂ ଆଶା ଏହା ମଧ୍ୟ କରିବା ଯେ କୌଣସି ସକାରାତ୍ମକ ନିଷ୍କର୍ଷ ବାହାରିକି ଆସିବ ଏ ଭିତରୁ।